ରଖିଲା ଟ୍ରାକ୍ଟର ଡ୍ରାଇଭରଙ୍କ ପୁଅ। ମେଧାବୀ ଛାତ୍ର ପ୍ରହ୍ଲାଦକୁ ରୋକିପାରିଲାନି ଆର୍ଥିକ ଅନାଟନ। ମାଟ୍ରିକ ପରୀକ୍ଷାରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ହେଲେ ଟପ୍ପର, ଡାକ୍ତର ହେବାକୁ କରିଛନ୍ତି ଶପଥ। ସରକାରୀ ଏନ୍ଏମ୍ଏସ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇ ମଧ୍ୟ ସରକାରୀ ପ୍ରାପ୍ୟ ପାଇବାରୁ ବଞ୍ଚିତ ପ୍ରହ୍ଲାଦ। ଘରେ ନାହିଁ ନଥିବା ଆର୍ଥିକ ଅନାଟନ ହେଲେ ମେଧାବୀ ଛାତ୍ର ପ୍ରହ୍ଲାଦଙ୍କ ଅଧ୍ୟବସାୟ ତାଙ୍କୁ ରୋକିପାରିନି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକରେ ମାଟ୍ରିକ ଟପ୍ପର ହୋଇ ସମସ୍ତଙ୍କୁ ଚକିତ କରିଦେଇଛନ୍ତି ପ୍ରହ୍ଲାଦ। ବାପା ଟ୍ରାକ୍ଟର ଚଲାନ୍ତି। ପରିବାରର ଗୁଜୁରାଣ ମେଣ୍ଟାଇବା କଷ୍ଟକର ହେଉଥିବା ବେଳେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ବହୁ କଷ୍ଟ କରନ୍ତି ପରିବାର। ହେଲେ ମେଧାବୀ ଛାତ୍ର ପ୍ରହ୍ଲାଦଙ୍କ ଲକ୍ଷ୍ୟ, ସେ ଭଲ ପାଠ ପଢ଼ିବେ, ଡାକ୍ତର ହୋଇ ଗରିବଙ୍କ ସେବା କରିବେ। ନୁଆଣିଆ ଚାଳଘର, ବହୁତ କଷ୍ଟରେ ଚଳେ ପରିବାର। ତେବେ ଅଭାବ ଅନାଟନ ହାର ମାନିଛି ଏହି ମେଧାବୀ ଛାତ୍ରଙ୍କ ପ୍ରତିଭା ଆଗରେ। ମାଟ୍ରିକ ପରୀକ୍ଷାରେ ମାଲକାନଗିରି ଜିଲ୍ଲାରେ କାଲିମେଳା ବ୍ଲକରେ ଟପ୍ପର ହୋଇଛନ୍ତି ଏମ୍ଭି 79 ଉଚ୍ଚ ବିଦ୍ୟାଳୟର ଛାତ୍ର ପ୍ରହ୍ଲାଦ ନାଥ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଘରେ ଦାଦା ଖୁଡ଼ିଙ୍କ ପ୍ରେରଣାରେ ସଫଳତା ପାଇଥିବା କହିଛନ୍ତି ପ୍ରହ୍ଲାଦ। ଏମ୍ଭି 79 ଗାଁରେ ମାର୍କେଟ ଭିତରେ ପ୍ରହ୍ଲାଦଙ୍କ ଘର। ବାପା ତପନ ନାଥ ଟ୍ରାକ୍ଟରର ଚାଳକ କାମ କରୁଥିବା ବେଳେ ବହୁ କଷ୍ଟରେ ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ଚଳାଇଥାନ୍ତି। ଏପଟେ ମା ମଞ୍ଜୁ ଘର କାମ କରନ୍ତି। ଘର କାମ ସାରିବା ପରେ ପୁଅଙ୍କ ପାଖରେ ବସି ପ୍ରେରଣା ଯୋଗାନ୍ତି ପୁଅକୁ। ପୁଅର ସଫଳତା ଦେଖି ବେଶ୍ ଖୁସି ଅଛନ୍ତି ବାପା ମା। ତେବେ ପୁଅର ପାଠପଢ଼ା ପାଇଁ ଏହି ଗରିବ ପରିବାର ଟଙ୍କା କେଉଁଠୁ ଆଣିବେ, ଏହି ଚିନ୍ତାରେ ପରିବାର।
ମୁଁ ଶ୍ରୀମାନ ପ୍ରହ୍ଲାଦ ନାଥ, ମାଲକାନଗିରି ଜିଲ୍ଲା ପଡ଼ିଆ କାଳିମେଳା ବ୍ଲକରେ ମୁଁ ଏଥର ଟପ୍ପର ହେଇଛି। ମୁଁ କହିବାକୁ ଚାହୁଁଛି ଯେ ଛୋଟବେଳଠୁ ମୁଁ ବହୁତ ପରୀକ୍ଷା ଦେଇଛି ଏବଂ ସେଥିରେ ଉନ୍ନତି ମଧ୍ୟ ହେଇଛି। ସରକାରୀ ସ୍ତରରେ ହେଉଥିବା କେତେକ ବୃତ୍ତି ପରୀକ୍ଷା ମଧ୍ୟ ମୁଁ ଦେଇଛି। ସେଥିମଧ୍ୟରୁ ମୁଁ ସବୁ ବୃତ୍ତି ଉତ୍ତୀର୍ଣ୍ଣ ମଧ୍ୟ ହେଇଛି। ଏବଂ କିନ୍ତୁ ଦୁଃଖର କଥା ଏହି ଯେ ମୁଁ ଅଷ୍ଟମ ଶ୍ରେଣୀରେ ଦେଇଥିବା NMS ପରୀକ୍ଷା, ଯେଉଁଟା ରାଷ୍ଟ୍ରୀୟ ସ୍ତର ବୃତ୍ତି ପରୀକ୍ଷା ହେଇଛି, ସେଥିରେ ଉତ୍ତୀର୍ଣ୍ଣ ହେଲେ ମଧ୍ୟ ମୋତେ ସେଇ ପ୍ରାପ୍ତ ମିଳିପାରିନି ଯେଉଁଟା ମୋତେ ସରକାର ମୋତେ ଦେବାର ଥିଲା। କିନ୍ତୁ ମୋର ପ୍ରାପ୍ତ ଥିଲା ଯେ ମାସକୁ 1000 ଟଙ୍କା ଲେଖାଏଁ 4 ବର୍ଷ ପାଇଁ 48,000 ଟଙ୍କା ଦେଇଥାନ୍ତେ। କିନ୍ତୁ ମୁଁ କହିବି, ମୋ ବାପା ବହୁତ ଗରିବ ଅଛନ୍ତି। ତାଙ୍କେ ଦିନରେ ଗାଡ଼ି ଚଲେଇକି ମୋତେ ପଢ଼େଇକି ମୋତେ ଡକ୍ଟର ହେବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ମଧ୍ୟ ସ୍ୱାସ୍ଥ୍ୟ ମଧ୍ୟ ଖରାପ ଅଛି। ତାଙ୍କେ କିଡ଼ନୀ ପେସେଣ୍ଟ। ତାଙ୍କୁ ମାସକୁ ପ୍ରାୟ 1000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି ନିଜ ସ୍ୱାସ୍ଥ୍ୟ ପାଇଁ। ଏହା ସତ୍ତ୍ୱେ ମଧ୍ୟ ତାଙ୍କେ ମୋତେ ପଢ଼େଇକି ଡକ୍ଟର କରିବାକୁ ଚାହୁଁଛନ୍ତି। ମୁଁ ବି ମଧ୍ୟ ଡକ୍ଟର ହେଇକି ମୋ ବାପାଙ୍କ ପରି ବହୁତ ଅସଂଖ୍ୟ ରୋଗୀମାନଙ୍କ ସେବା କରିବାକୁ ଚାହୁଁଛି। ଏହି ସେବା ଦ୍ୱାରା ମୁଁ ଯଦି ମାନବ ସେବା କିଛି ଫଳ ପାଇବି, ତାହେଲେ ମୋତେ ବହୁତ ଖୁସି ଲାଗିବ। କିନ୍ତୁ ମୁଁ ସରକାରଙ୍କୁ କହିବାକୁ ଚାହୁଁଛି, ଏଥିପାଇଁ ମୋତେ ବହୁତ ଆର୍ଥିକ ସହାୟତା ମଧ୍ୟ ଆବଶ୍ୟକ ଅଛି। ତେଣୁ ଯଦି ମୋତେ ସରକାର ମୋର ପ୍ରାପ୍ତ ମୋତେ ଦେଇଥାନ୍ତେ, ତେବେ ମୁଁ ବହୁତ ଖୁସି ହେଇଥାନ୍ତି।
ମାଲକାନଗିରି କାଲିମେଳାରୁ ଜୀବନକୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।